ଏ ତମ ଛାତକୁ ଲାଗିଛି ଆମ ଛାତ।
ଇଏ କଣ?
ଗୋଟେ ଭାବ ଆସିଗଲା।
ଭାବ? କେମିତିଆ ଭାବ କହିଲୁ?
ଗୋଟେ ପଦେ ଆଉ।
ପଦେ କହୁନୁ।
ହେ ତମ ଛାତକୁ ଲାଗିଛି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ତମ ଛାତକୁ ଲାଗିଛି
ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ।
ଏ ଚୋରା ପିରତି ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା।
ଆରେ ଚୋରା ପିରତି ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା।
ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ, ଜହ୍ନ ଲୋ ତ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ, ଜନ ଜନ ଜହ୍ନ ଲୋ ତ ବୋଉ ଟାଣିଛି ଚଖଡ଼ି ଚିହ୍ନ ଲୋ, ଜହ୍ନ ଲୋ ତ ବୋଉ ଟାଣିଛି।
ଏ ବଡ ବୋଉ।
କହୁଛୁ, ତୁ କଣ କହୁଛୁ?
ଏ ଚକ ଚିହ୍ନ ରହିବ, ଏ ଚକ ଚିହ୍ନ ନିଭିଯିବ। ସେ ବୋଲୁ ଜହ୍ନ ଲୋ ତ ବୋଉ ଟାଣିଛି ଦୁଦୁ ଖଡ଼ି ଚିହ୍ନ।
ଏ ଆନନ୍ଦ
ଧ୍ରୁବ, ଧ୍ରୁବରେ।
କଣ?
ର।
କଣ କି?
ସାରଳା ପାଲା କଳାକାର ପରିଷଦ ଜଗତସିଂହପୁର ତାର 29ତମ ବାର୍ଷିକ ସମ୍ମିଳନୀର ପ୍ରଥମ ଅଧିବେଶନରେ ମୁଁ ଗୋଟେ ମଲମ ବିକିବି।
ବେଶ। ବେଶ। ମଲମ?
ଏ ଯାଦୁ କାଛୁ ପାଣି କନ୍ଦା ପାଇରେ ଜଲ ମଲମ ନେଇ ଆସରେ। ମଲମ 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 ମଲମ।
ଇଏ କଣ?
ଆଜ୍ଞା।
ଏ ପାଲା ପେଣ୍ଡାଲରେ ତା ମଲମ ବିକିବାକୁ ଆଇଛ?
ଆଜ୍ଞା। କଥା କଣ କି, ଯେତେ ରୋଗ ଅଛି ସବୁଠାରୁ ସାଂଘାତିକ ରୋଗ ହେଲା ଯାଦୁ।
ଡେଞ୍ଜର।
ଦେଖୁନାହାନ୍ତି, ଯଦି ଭାଇ ବୋଉର ଯାଦୁ ହେଇଛି, ଦେଢଶୁର ପାଖରେ ଠିଆ ହେଇଛି, ଏଇ ସମୟରେ ଗଲୁ ଆରମ୍ଭ ହେଲା, ସେ ଦେଢଶୁର କିଛି ମାନିବ ନାହିଁ, ରାମ୍ପିବ। ସେଇ ରମ୍ପା ରୋଗ ନିବାରଣ କରିବା ପାଇଁ ହାଇ ପାୱାର କ୍ୟାପିଟାଲ ପଡ଼ିଆ। ଏଇଟା ସାରା ପାଲା କଳା ପରିଷଦର ହେଉଛି ପ୍ରଥମ ଅଧିବେଶନର ପ୍ରଥମ ୱାଣିଂ, ଯାଦୁ ରୋଗ ନିବାରଣ।
ଆଚ୍ଛା, ଚତୁର୍ଥୀ ରାତି।
ସଜ୍ଜା। ଚତୁର୍ଥୀ ରାତି?
ହଁ।
ତାକୁ କଣ କହନ୍ତି?
ଏଇଟା ହଉଛି ଶୁଭ ରାତି।
ଶୁଭରାତ୍ରି କୋଉ ଦିନ ହୁଏ?
ହଁ।
କୋଉ ଦିନ ହୁଏ?
4 ଦିନ ପରେ।
କାହାର?
ଯେକୌଣସି ଦମ୍ପତିଙ୍କର, ନବଦମ୍ପତିଙ୍କର ଏଇ ଶୁଭ ଦିନଟି 4 ଦିନ ପରେ
ବାହାଘରର 4 ଦିନକୁ କୁହାନ୍ତି ଚତୁର୍ଥୀ ରାତି କୁହାଯାଏ।
ଚତୁର୍ଥୀ। ସେଦିନ କଣ হয়?
ଭୋଜି, ଭୋଜି।
ନା, ନା, ବୁଝିବା କଥା ନା ଗୋଟେ।
ଖାଇବା ପିଇବା, ଖାଇବା ପିଇବା।
ଆରେ ବାବୁ, ସେଇଦିନ ନବମିଳନ ଘଟେ।
ଆଜ୍ଞା। ନାଇଁ, ଆପଣ ହେଲେ ଦେଶୀ ଆଳୁ, ମୁଁ ଶାବଳ। ଆପଣ ଯେତେ ତଳକୁ ଯିବେ ମୁଁ ଖୋଳିବି ନା।
ଏ ହୁଏ।
ହଁ, ହୁଏ।
ସେଇଦିନ ହୁଏ ନବଦମ୍ପତିଙ୍କର ମିଳନ।
ମିଳନ, ମିଳନ, ମିଳନ ମାନେ କଣ?
ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରସ୍ପର ନୂଆ ହେଇ ଦେଖା ଦେଖି ହୁଅନ୍ତି।
ଓ, ଦେଖା ଦେଖି ହୁଅନ୍ତି।
ଏ,
ଓ, ସେଦିନ ଖାଲି ଦେଖା ଦେଖି ହୁଅନ୍ତି।